ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ମହାପ୍ରଭୁ ଶ୍ରୀ ନୀଳାଚଳ ନାୟକ ବିରାଜମାନ କରିଛନ୍ତି, ପ୍ରଣାମ ଜଣାଉଛନ୍ତି ଚରଣ କମଳରେ ଶତକୋଟି ପ୍ରଣାମ ମଣିମା। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। ତାଙ୍କୁ ଦର୍ଶନ କଲେ ଶୋକ, ସନ୍ତାପ, ପାପ, ତାପ, କଳମସ ସବୁ ଦୂରେଇ ଯାଏ। କମଳ ନୟନ ଗୋଟି ସୁଖ, କମଳ ନୟନ କୋଟି ସୁଖଦାୟକ, ଗୋଟି ନୁହେଁ, କମଳ ନୟନ କୋଟି ସୁଖଦାୟକ। ମହାପ୍ରଭୁଙ୍କର ଅବକାଶ ପୂଜା ଚାଲିଛି। କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ। କଳା ଡୋଳା ଦେଖୁଛନ୍ତି ଆପଣମାନେ। ଅବକାଶ ପୂଜା ବସିଛି ମହାପ୍ରଭୁଙ୍କର। ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ। ଅବକାଶ ଯାହା ଦନ୍ତଧାବନ ଏବଂ ସ୍ନାନ ମାର୍ଜନ ଇତ୍ୟାଦି କର୍ମକୁ ଅବକାଶ କୁହାଯାଏ। ମହାପ୍ରଭୁଙ୍କର ଇଏ ହେଉଛି ଅବକାଶ ନୀତି। ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ୟଶ୍ଚୋ ଦୟାର୍ଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତଃ ପାତୁ ମାଂ ବିଶ୍ୱଚକ୍ଷୁ। ମହାପ୍ରଭୁଙ୍କ ଚକ୍ଷୁ ହେଉଛି ବିଶ୍ୱଚକ୍ଷୁ। କପାଳେ ସୁବର୍ଣ୍ଣ ରାହୁ ରେଖା ଝଲକ କପାଳରେ ଆପଣ ଦେଖୁଛନ୍ତି। କୋଉ ଲୋକ ଅଙ୍ଗ ନ କରଇ ପୁଲକ, ଯିଏ ତାଙ୍କୁ ଦେଖିବ କାହାର ମନ ରୋମାଞ୍ଚକର ନ ହେବ, କାହା ମନ ଆନନ୍ଦରେ ଭରି ନ ଉଠିବ। ତେଣୁ କହି ନୁହଇ ସୁରଙ୍ଗ ଅଧର ଟେକ, କବି ଜଡ଼ ହୁଏ ଯାହା କରିବି ଲୋକ। ତାଙ୍କୁ ଥରେ ଚାହିଁଦେଲେ କବିମାନେ ଜଡ଼ ହେଇଯାଆନ୍ତି। ଏତେ ସୁନ୍ଦର ମୁଖମଣ୍ଡଳ, ତାଙ୍କୁ ଚାହିଁଦେଲେ କବିମାନେ କ'ଣ ବର୍ଣ୍ଣନା କରିବେ ବୋଲି ଜଡ଼ ହେଇଯାଆନ୍ତି। କାରଣ ତାଙ୍କ ନୀତି ଦେଖୁଛନ୍ତି। ଜଳ ଏଠି ପୂଜାପଣ୍ଡା ସାମନ୍ତ ସକାଳୁ ସକାଳୁ ମହାପ୍ରଭୁଙ୍କର ପ୍ରାତଃ ସମୟରେ ମଙ୍ଗଳ ଆଳତୀ ବଢ଼ିଲା। ତାପରେ ଆପଣମାନେ ଅବକାଶ ନୀତି ଦର୍ଶନ କରୁଛନ୍ତି। ଅବକାଶରେ ପଞ୍ଚ ମହାଭୂତଙ୍କର ସେବା ଏକା ସାଙ୍ଗରେ ନିହିତ ଥାଏ। ତେଣୁ ଏଠି ମହାପ୍ରଭୁ ଦୁନିଆରେ ଅବକାଶ କହିଲେ ଛୁଟି ଦିନ ବୁଝେଇଲା ବେଳେ ଜଗନ୍ନାଥଙ୍କ ଧାମରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅବକାଶ କହିଲେ ସ୍ନାନ, ଶୌଚାଦି, ଦନ୍ତଧାବନ ଇତ୍ୟାଦିକୁ ଅବକାଶ ବୋଲି କୁହାଯାଏ। କାରଣ ଏଇ ଗୋଟିଏ ସମୟ ତପ, ଧ୍ୟାନ, ତପସ୍ୟା, ଜପ। ଏଠି ଆପଣ ଦେଖୁଛନ୍ତି ଜଳ ହାତରେ ନେଲେ। ତେଣୁ କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଲକ, କରେ କଚଟି ବାହୁଟି ହୃଦେ ପଦକ, କମ୍ବୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧକାରକୁ ଦିନ ନାୟକ। କଳୁଷ ଅନ୍ଧକାର ପାଇଁ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟ। ତେଣୁ କଳୁଷ ଅନ୍ଧକାରକୁ ଦିନ ନାୟକ, ଦିନ ନାୟକ କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ତେବେ ଅବକାଶର ଅବସର ଇଏ ଅବକାଶ ସମୟ। ମହାପ୍ରଭୁ ଅବକାଶରେ ସ୍ନାନ ହେଉଛି ବିମ୍ବ ସ୍ନାନ। ଗୋଟିଏ ଦିନ ବର୍ଷକେ ମହାପ୍ରଭୁ ସ୍ୱୟଂ ଆସିକି ସ୍ନାନ କରନ୍ତି କେଉଁଠି ନା ସ୍ନାନ ମଣ୍ଡପ ଉପରେ।
ଆଉ ଅନ୍ୟ ଦିନମାନଙ୍କରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। ବିମ୍ବ ସ୍ନାନ କହିଲେ ଦର୍ପଣୀ ରଖାଯାଇଥାଏ। ଆଉ ସେଇ ଦର୍ପଣୀ ଏଠି ଜିଭି ଯାହାକୁ ଆପଣ ଦେଖୁଛନ୍ତି, ଦେଖିଲେ ଏଠି ଜିଭ ଛଲା। ମହାପ୍ରଭୁ ମାନେ ମୁତୁରୀ ଦାନ୍ତକାଠି, ଏଥିପାଇଁ ମଧ୍ୟ ଥରେ ମୁତୁରୀ ଦାନ୍ତକାଠିର ଅଭାବରେ ବଉଳ ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ଘଷିଥିଲେ। ଆଜିର ତାରିଖରେ ତାର ନିଛକ ଉଦାହରଣ ହେଉଛି ସିଦ୍ଧ ବକୁଳ। ତେଣୁ ମହାପ୍ରଭୁ ଦାନ୍ତ ଘଷିବା, ଭକ୍ତ ଦାନ୍ତ ଘଷେଇଲେ ସେ ଦାନ୍ତ ଘଷିବେ, ଭକ୍ତ ତାଙ୍କୁ ଗାଧେଇ ଦେଲେ ସେ ଗାଧେଇବେ, ଭକ୍ତ ଶୁଆଇ ଦେଲେ ସେ ଶୁଆଇବେ। ରାଜାଧିରାଜ ମହାପ୍ରଭୁ, ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ତେଣୁ ଆଜି ଏତିକି ସବୁ ନୀତି ଆମେ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ କରୁଛେ। ବର୍ଷା ଯୋଗୁଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମର ମାନେ ବର୍ଷା ବାଧକ ସୃଷ୍ଟି କରିଛି। ମା ଏପଟେ ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ, ମା ନୀରବରେ ବସି ଯାଇଛନ୍ତି ଆଉ ମହାପ୍ରଭୁ ଏପଟେ ସ୍ନାନ କରୁଛନ୍ତି। ଆମେ ଦର୍ଶନ କରୁଛେ, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ଭକ୍ତମାନଙ୍କ ଦର୍ଶନ ସହିତ ମାଙ୍କ ଦର୍ଶନ ଆଉ ମା ବାପା ଉଭୟଙ୍କର ଦର୍ଶନ ଆମେ ଏକା ସାଙ୍ଗରେ ପାଉଛେ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ପୁଣି ସିଧା ପ୍ରସାରଣରେ। ଏପଟେ ଚନ୍ଦନ, କର୍ପୂର, ଗୁଆ ଗୁଣ୍ଡ ମହାପ୍ରଭୁଙ୍କର ଦାନ୍ତ ଘଷିବାରେ। ଏ ପୁଣି ଚନ୍ଦନ ଯାତ୍ରା ସମୟ, ଇଏ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଏବେ ମାନେ ପ୍ରତ୍ୟେକ ଦୈନିକ ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି। ଚନ୍ଦନ ମହାପ୍ରଭୁଙ୍କର ରାତ୍ରି ସମୟରେ ଚନ୍ଦନ ଲାଗି ଚନ୍ଦନ। ତେଣୁ ତାପରେ ମହାପ୍ରଭୁଙ୍କର ବଡ଼ ସିଂହାର। କିନ୍ତୁ ଏବେ ଆମେ ଦେଖୁଛେ ମହାପ୍ରଭୁଙ୍କୁ ଯେଉଁ ଅବକାଶ ନୀତି ପାଳନ କରାଯାଉଛି, ଏଥିରେ ଆମେ ପୂର୍ଣ୍ଣ ଅବୟବକୁ ଦର୍ଶନ କରୁଛେ। ଗୋଟିଏ ତଡ଼ପ ଉତ୍ତରୀ ପରିଧାନ କରିଛନ୍ତି, ତାପରେ କ'ଣ କରିବେ? ଅଙ୍ଗ ପୋଛା, ଶ୍ରୀଅଙ୍ଗ ମୁଖ ପୋଛା। ଏ ଦେଖନ୍ତୁ ମୁହଁ ପୋଛା। ଏଇ ଜଗନ୍ନାଥ, ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ନୀତିକି ନେଇ ଆଜି ବାହାରେ ସବୁ ଆମର ଯେମିତି ମାଇମରେ ଦେଖାଉଛନ୍ତି, ଯେତେ ସବୁ ବିଭିନ୍ନ ପ୍ରକାର ଆଙ୍ଗିକ ଅଭିନୟ, ଏସବୁ ଜଗନ୍ନାଥଙ୍କ ଠାରୁ ଉଦ୍ଧୃତ। ମୁଣ୍ଡିଆଟିଏ ମାରିଲେ ଯେ ପ୍ରଭୁ। ଏପଟେ ସବୁ ଯେତିକି ସବୁ ଫୁଲ ଅଛି ତାକୁ ସବୁ ଏକାଠି କଲେଣି, ଯାହା ପଡ଼ିଛି ପାଦ ସ୍ପର୍ଶ କରିଛନ୍ତି। ଆଉ ଏଇଠି ଭକ୍ତଙ୍କୁ ମହାପ୍ରଭୁ ନିଜ ପାଖରେ ଆସନ ଦେଇଛନ୍ତି। ସେବକ ଧର୍ମ ସବୁ ସେ କଠୋରା ଏକଥା ନିଶ୍ଚିତ, ଆଉ ସବୁ ସେ ସେବକ ଧର୍ମ କଠୋରା ଏକଥା ନିଶ୍ଚିତ, କିନ୍ତୁ ସେବକ ପ୍ରିୟ ମାଧବ ଏକଥା ବି ନିଶ୍ଚିତ। ଆଉ ସେବକ ସଦାବେଳେ ମହାପ୍ରଭୁଙ୍କ ସେବାରେ ନିଜକୁ ଯେତେ ନିମଗ୍ନ ରଖିଥାଏ, ସେ ସେତେ ଖୁସି ଥାଏ। ଯେଉଁ ସମୟ ତକ ତାଙ୍କଠାରୁ ବିଚ୍ୟୁତ ଥାଏ ତାର ଅନ୍ୟାନ୍ୟ କାର୍ଯ୍ୟରେ, ସେଗୁଡ଼ିକ ସବୁ ସେ ଭାବେ ଇଏ ସବୁ ମୋର କାର୍ଯ୍ୟ ନୁହଁ, ମୋ ସମୟ ହେଲାଣି ମୁଁ ମହାପ୍ରଭୁଙ୍କ ପାଖକୁ ତାଙ୍କ ସାନ୍ନିଧ୍ୟ ଲାଭ କରିବି। ଥରେ ତାଙ୍କ ସାନ୍ନିଧ୍ୟ ଯିଏ ଲାଭ କରେ, ସିଏ ଆଉ କେବେ କୁଆଡ଼େ ଆସିବା ପାଇଁ, ବାହାରକୁ ଆସିବା ପାଇଁ ଇଚ୍ଛା କରେନି। ଆଉ ନଡ଼ିଆ ଦେଖୁଛନ୍ତି, ଏସବୁ ନଡ଼ିଆ ଭଙ୍ଗା ହେଲା, ପ୍ରସାଦ ପ୍ରାପ୍ତି ନଡ଼ିଆ, ନାରିକେଳ। ଯେଉଁ ନଡ଼ିଆ ବାରମାସୀ ଫଳ ହେଉଛି ନଡ଼ିଆ, ଯୋଡ଼ିଏ ଫଳ ବିଶେଷ ଭାବରେ ବାରମାସୀ ଫଳ, ଗୋଟେ ନଡ଼ିଆ ଗୋଟେ କଦଳୀ। ମହାପ୍ରଭୁଙ୍କର ପ୍ରିୟ ଭୋଗ, ଭୋଗରେ ପଦାର୍ଥ କ'ଣ? ଗୋଟେ ନଡ଼ିଆ ଆଉ ଗୋଟେ କଦଳୀ। ଇଏ ବାରମାସୀ ଫଳ, 12 ମାସ ଯାକ ଇଏ ଫଳ ମିଳିବ। ଆଉ ଗୋଟେ କଥା, ଆମେ ମହାପ୍ରଭୁଙ୍କୁ ଏତେ ଭକ୍ତିର ସହକାରେ ପ୍ରଣାମ କରୁଛେ, ବେଳେବେଳେ ଏମିତି ଆସେ ଯେ ଭକ୍ତ କୁହେ, ପ୍ରଭୁ ମୁଁ ତ ତମ ଯାନିଯାତ୍ରା ଦେଖୁଛି, ମୁଁ ତ ତମକୁ ନ ଡାକିଲେ ରହିପାରୁନି, ମୁଁ ତ ସଦାବେଳେ ତମକୁ ଡାକୁଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଏତେ ଦୁଃଖ କାହିଁକି ପଡ଼ୁଛି, ମୋତେ ଏତେ କଷ୍ଟ କାହିଁ ଦଉଛ? ଖାଲି କଷ୍ଟ ନୁହଁ, ମୋତେ ଖାଲି ବିପତ୍ତି ଉପରେ ବିପତ୍ତି ଦଉଛ, କେମିତି ସହିବି? କିଛି ବଡ଼ କଥା ନୁହଁ, କିଛି ବଡ଼ କଥା ନୁହଁ, ଆପଣ ଚିନ୍ତା କରନ୍ତୁନି। ଭଗବାନଙ୍କର ପରୀକ୍ଷା ହିଁ ବିପତ୍ତି।
ସିଏ ଯାହାକୁ ପରୀକ୍ଷା କରନ୍ତି ସେଇ ବିପତ୍ତି ମାଧ୍ୟମରେ। ଯେମିତି ଆମେ ବର୍ଷ ଯାକ ପଢ଼ିବା, ମାଟ୍ରିକ ପରୀକ୍ଷା ଦେଲା ବେଳକୁ ରେଜଲ୍ଟ ଶେଷ ସମୟକୁ ଅପେକ୍ଷା କରିଥିବା ଗୋଟେ ବଡ଼ ଘାଟି ଅଛି। କ'ଣ ନା ଏ ଘାଟିଟି କେମିତି ଆମର ଯିବ, ମହାପ୍ରଭୁ ସୁସ୍ଥ ରଖ, କେମିତି ପରୀକ୍ଷା ଦେବି। ଭଲ ପାଠ ପଢ଼ୁଥିବା ପିଲା ସିଏ ବି କହିବ ମୋର ଦେହପାଳ ଭଲ ରହୁ। ଘରେ ସମସ୍ତେ ମୁଣ୍ଡିଆ ମାରନ୍ତି ଯେ ନାଇଁ ତାର କେମିତି ଭଲରେ ଭଲରେ ପରୀକ୍ଷାଟା ଦେଇକି ଆସୁ। ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଗୋଟେ ଘାଟି ଥାଏ। ସେମିତି ଭକ୍ତର ଯେତେ ବିପତ୍ତି ହେଉଛି ମହାପ୍ରଭୁଙ୍କର ପରୀକ୍ଷା। ଆଉ ମହାପ୍ରଭୁ ଯେତେ ପରୀକ୍ଷା ନିଅନ୍ତି, ସବୁ ପରୀକ୍ଷାରେ ଭକ୍ତ ହିଁ ଉତ୍ତୀର୍ଣ୍ଣ ହୋଇଥାଏ। ନିଜେ ଫେଲ୍ ହେଇଗଲେ ମଧ୍ୟ ସେ ଭକ୍ତକୁ ପାସ୍ କରେଇଥାନ୍ତି। ଯାହା ଜୀବନ କାଳରେ ସବୁଠାରୁ ବିପତ୍ତି ବୋଧ ହୁଏ। ଯଦିଓ ମହାଭାରତ କଥାରେ କୁନ୍ତୀଙ୍କୁ ଆସିଛି, କିନ୍ତୁ ଭରତ ନିଜେ ମନେ କରିଛନ୍ତି ଯେତେବେଳେ ପ୍ରଭୁ ବିଦାୟ ନେଇଯାଇଛନ୍ତି, ଆଜି ମଙ୍ଗଳବାର, ପ୍ରଭୁ ବିଦାୟ ନେଇଯାଇଛନ୍ତି, ଆଜି ମଙ୍ଗଳବାର, ଆଜି ରବିବାରକୁ କ'ଣ ମଙ୍ଗଳବାର ହେଇଗଲା ସୂର୍ଯ୍ୟବାରରେ, ଏମିତି କେମିତି କଥା? ହନୁମାନ ମହାପ୍ରଭୁଙ୍କ କଥା ମନେ ପଡ଼ିଯାଉଛି ତ, ଭରତଙ୍କ କଥା ମନେ ପଡ଼ିଯାଉଛି, ତେଣୁ ହନୁମାନଙ୍କ କଥା ମନେ ପଡ଼ିଲା ବେଳକୁ ତେଣୁ ମନେ ପଡ଼ିଯାଉଛି ମଙ୍ଗଳବାର ଆଉ ଆଜି ରବିବାର। ଆଚ୍ଛା, ଯେତେବେଳେ ଭରତ ଏକଥା କହିଛନ୍ତି ଯେ ମୋ ପାଇଁ ପ୍ରଭୁ ବିରହ ସବୁଠୁ ବଡ଼ ବିପତ୍ତି, କାରଣ ଅନ୍ୟ ପକ୍ଷରେ ମୁଁ ଗୋଟେ ଉପଯୁକ୍ତ ଭାଇ ନୁହଁ, କଳଙ୍କର ବୋଝ ମୁଁ ମୁଣ୍ଡେଇକି ରହିପାରିବି ନାହିଁ। ତେଣୁ ଭରତ କହିଛନ୍ତି ମୋ ପାଇଁ ଇଏ ସବୁଠୁ ବଡ଼ ବିପତ୍ତି ଯେ ଆପଣ ମୋ ଯୋଗୁଁ ହିଁ ମୁଁ ରାଜା ହେବି କହିକି ମୋ ମା ବନବାସ ଦେଇଛନ୍ତି। ଭଲ କଥା କହିଛନ୍ତି। ଯେଉଁ କରନି ସମୁଝଇ ପ୍ରଭୁ ମୋରି, ନହି ନିସ୍ତାର କଲପ ସତ କୋରି। ହେ ନାଥ, ଆଜି ରବିବାର, ଲାଲ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଲାଲ ଧଡ଼ି ଲାଗିଛି ଦେଖନ୍ତୁ। 7 ବାରରେ 7 ରଙ୍ଗର ବସ୍ତ୍ର ପରିଧାନ ମହାପ୍ରଭୁଙ୍କର। 7 ବାରରେ, ରବିବାର ଲାଲ, ସୋମବାର ଛିଟାମିଶା ଧଳା, ମଙ୍ଗଳବାର 5 ବର୍ଣ୍ଣର ବାରପଟିଆ, ବୁଧବାର ସବୁଜ ବା ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ପୂର୍ଣ୍ଣ ଧବଳ ଧଳା, ଶନିବାର କଳା ବସ୍ତ୍ର। ତେଣୁ ବସ୍ତ୍ରକୁ ଲକ୍ଷ୍ମୀ କୁହାଯାଏ, କାରଣ ବସ୍ତ୍ର ମହାପ୍ରଭୁଙ୍କର ଏକ ଅବତାର ହେଉଛନ୍ତି ବସ୍ତ୍ର ଅବତାର। ଦ୍ରୌପଦୀଙ୍କ ପାଇଁ ମହାପ୍ରଭୁ ଗୋଟେ ଅବତାର ନେଇଯାଇଥିଲେ, ବସ୍ତ୍ର ଅବତାର। ତେଣୁ ଯେତେବେଳେ ଭରତ ଏକଥା କହିଲେ, ଯେଉଁ କରନି ସମୁଝଇ ପ୍ରଭୁ ମୋରି, ନହି ନିସ୍ତାର କଳପ ସତ କୋରି। ହେ ନାଥ, ଆପଣ ମୋର ଆଚରଣ ଆଡ଼କୁ ଦେଖିବେ ତ 100 କୋଟି କଳ୍ପରେ ମୋର ନିସ୍ତାର ନାହିଁ। 100 କୋଟି କଳ୍ପ ମୋର ନିସ୍ତାର ନାହିଁ, କିନ୍ତୁ ଆପଣ ହେଉଛନ୍ତି ଦୟାର ସାଗର। ତେଣୁ ଆପଣଙ୍କ ଆଡ଼କୁ ଦେଖିଦେଲେ ଆଶ୍ୱାସନା ମିଳିଯାଏ। ହେଉଛି ଭରତଙ୍କ ବାଣୀ, ଶ୍ରୀରାମଚରିତ ମାନସଙ୍କର କଥା, ସନ୍ଥ ତୁଳସୀଙ୍କ ଉଦାତ୍ତ କଲମର କଥା, ସନ୍ଥ ତୁଳସୀଙ୍କ ମୁଖର ଭାଷାର କଥା ଇଏ। ଜନ ବଗୁନ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସୁଭାଉ। ମହାପ୍ରଭୁ ଆପଣ କ'ଣ କରନ୍ତି ମୁଁ ଭଲ ଭାବରେ ଜାଣିଛି ଭରତଙ୍କ ଭାଷାରେ। କାହିଁକି ନା ବୋଧ ହୁଏ ମୋଠୁ ଆଉ ଅଧିକ କେହି ଜାଣିନଥିବେ। ମୁଁ ଯେତିକି ଆପଣଙ୍କୁ ଜାଣିଛି, ମୁଁ ଏତିକି ଜାଣିଛି ଆପଣ ଦାସଙ୍କର ଅବଗୁଣକୁ କେବେ ଦେଖନ୍ତି ନାହିଁ। ଯିଏ ଆପଣଙ୍କର ଦାସ ସଦାବେଳେ ତାର ଗୁଣକୁ ଦେଖନ୍ତି, ତାର ଅବଗୁଣକୁ ଆପଣ ଦେଖନ୍ତି ନାହିଁ। ମୁଁ ଆଶା କରୁଛି ଏ ଅଧମର ଅବଗୁଣକୁ ବୋଧେ ଆପଣ ଦେଖିବେ ନାହିଁ। ଏଇ ଗୋଟିଏ ବିନତି, ଆପଣ ହେଉଛନ୍ତି ଦୀନମାନଙ୍କର ବନ୍ଧୁ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଆପଣମାନେ ଏଇ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ ମଧ୍ୟ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦୀନବନ୍ଧୁ ସେ କଥା ଏଠି ସନ୍ଥ ତୁଳସୀ ବର୍ଣ୍ଣନା କରିଛନ୍ତି, ଦୀନବନ୍ଧୁ ଅତି ମୃଦୁଲ ସୁଭାଉ। ଅର୍ଥ କ'ଣ ନା, ଆପଣ ହେଉଛନ୍ତି ଦୀନମାନଙ୍କର ବନ୍ଧୁ, ଆପଣଙ୍କ ସ୍ୱଭାବ ବଡ଼ କୋମଳ, ଆପଣଙ୍କ ସ୍ୱଭାବ କୋମଳ, ଆଉ ଏଥିପାଇଁ ମୋତେ ଆପଣ ମିଳିବେ ବୋଲି ମୋର ପୁରା ବିଶ୍ୱାସ। ଏଇ ପ୍ରକାରେ ଆମେ ମଧ୍ୟ ଏକାନ୍ତରେ ବସିକି ମିଳିବାର ପ୍ରଯତ୍ନ କରିବା ଉଚିତ। ତେଣୁ ଭଗବାନ ପରୀକ୍ଷା ନିଅନ୍ତି, ସେଇ ପରୀକ୍ଷାରେ ଯାହାର ଉତ୍ତୀର୍ଣ୍ଣ ହେଇଗଲା ସେ ମୁକ୍ତି ପାଇଗଲା। ଆମମାନଙ୍କୁ ଅନୁକୂଳ ପ୍ରତିକୂଳ ଦୁଇଟି ଅବସ୍ଥା ସେଠି ପ୍ରାପ୍ତ ହୁଏ। ଅନୁକୂଳରେ ସମସ୍ତଙ୍କର ପ୍ରସନ୍ନତା ହୁଏ, ଆଉ ପ୍ରତିକୂଳତାରେ ଯେଉଁ ଦୁଃଖ ହୁଏ ତାହା ସହି ହୁଏନି। ପ୍ରତିକୂଳ ଆସିଲେ ଆମକୁ ଦୁଃଖ ହୁଏ, ସହି ହୁଏନି। ତେଣୁ ଆମର ଶତ୍ରୁମାନେ ଆମର ଗୁଣର ଚର୍ଚ୍ଚା କଲେ ଆମକୁ ବଡ଼ ଭଲ ଲାଗେ, ଆଉ ଯେତେବେଳେ ଅବଗୁଣର ଚର୍ଚ୍ଚା କରନ୍ତି, ଆମର ବାପା ହେଇଥାନ୍ତୁ ପଛେ ତାକୁ ବାହାରକୁ ବାହାର କରିଦେବାକୁ ଇଚ୍ଛା କରନ୍ତି। ଆଉ ଏହା ହିଁ ଆମ ପାଇଁ ହେଇଥାଏ କ'ଣ ନା ଅଗ୍ନି ପରୀକ୍ଷା। ଖୁବ୍ ଭଲ ଭଲ ଲୋକ ଏ କଥାକୁ ବୁଝିପାରନ୍ତିନି। ଆମର ପ୍ରତିକୂଳ କୌଣସି ଘଟଣା ହେଲେ ତାକୁ ଭଗବାନ କରନ୍ତି ଆଉ କରାନ୍ତି ମଧ୍ୟ, ଆଉ ବିପରୀତ ଘଟଣାରେ ଭଗବାନଙ୍କର ଦର୍ଶନ ହୁଏ। ତେଣୁ ଏ ରହସ୍ୟକୁ ଜାଣିଥିଲେ କିଏ? ସେ କୁନ୍ତି ଦେବୀ। ଏ ରହସ୍ୟକୁ କୁନ୍ତି ଦେବୀ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ ମାଗିଲେ, ଯେତେବେଳେ ବର ମାଗିଲେ କୁନ୍ତି ଦେବୀ, ଆଜି କଥାଟି ପଡ଼ିଛି, ମଣିଷ ଠିକ୍ ଠାକ୍ ସବୁ ବାଟରେ ଠିକ୍ରେ ଯାଉଛି, ତା ଉପରେ ବିପତ୍ତି କାହିଁ ଆସୁଛି? ଭଗବାନଙ୍କର ପରୀକ୍ଷା ହିଁ ବିପତ୍ତି। କାରଣ କୁନ୍ତି ସେତେବେଳେ ବିପତ୍ତି ହିଁ ମାଗିଥିଲେ। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 25 ଶ୍ଲୋକରେ ସୁନ୍ଦର ବର୍ଣ୍ଣନା, ବିପଦ ସନ୍ତୁ ନ ସସ୍ୱ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟତ୍ ସ୍ୟାଦ୍ ପୁନର୍ଭବ ଦର୍ଶନମ୍। ହେ ଜଗତ ଗୁରୁ ଶ୍ରୀକୃଷ୍ଣ, ଆଶ୍ଚର୍ଯ୍ୟ କଥା ନୁହଁ, ଏ ଘରେ ମାଉସୀ ସେ ଘରେ ପିଉସୀ, ମହାପ୍ରଭୁ ନିଜେ ତାଙ୍କର ଏ ଘରେ ମାଉସୀ ସେ ଘରେ ପିଉସୀ। ହେ ଜଗତ ଗୁରୁ ଶ୍ରୀକୃଷ୍ଣ, ଆମ ପାଖକୁ ବାରମ୍ବାର ବିପତ୍ତି ଗୁଡ଼ିକ ଆସୁଥାଉ, ଯାହାଦ୍ୱାରା ଆମେ ବାରମ୍ବାର ଆପଣଙ୍କର ଦର୍ଶନ କରିପାରିବୁ। ତେଣୁ ବିପତ୍ତି ମହାପ୍ରଭୁଙ୍କର କେମିତି ସମ୍ପତ୍ତିରେ ପରିଣତ ହୋଇଥାଏ ଆପଣମାନେ ଚିନ୍ତା କର। ତେଣୁ ଆପଣଙ୍କ ଦର୍ଶନର ଫଳ ସ୍ୱରୂପ ପୁନର୍ଜନ୍ମର ଦର୍ଶନ କରିବାକୁ ଆଉ ପଡ଼ିବ ନାହିଁ। ତେଣୁ ଆପଣଙ୍କ ଦର୍ଶନ ହେଲେ ସଂସାର ଚକ୍ରରୁ ମୁକ୍ତି ମିଳିଯାଏ। ଆକର 4,84,000, 4,84,000 ଯୋନି, 84 ଲକ୍ଷ ଯୋନି ବୁଲି ବୁଲିକି ମଣିଷ ଜନ୍ମ ମିଳିଥାଏ। ତେଣୁ ମହାପ୍ରଭୁକୁ କୁନ୍ତି ଏଇ କଥା କହିଥିଲେ ଯେ ମୋତେ ବାରମ୍ବାର ବିପତ୍ତି ଦିଅ, ଯାହାକୁ ତ ବଡ଼ ସୁନ୍ଦର ଭାବରେ ଓଡ଼ିଆରେ କଲମ କରିଛନ୍ତି, ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶ୍ରୀପତି, ବିପତ୍ତି ପଡ଼ୁ ସବୁଦିନେ, ତୋ କଥା ଚିନ୍ତୁଥିବି ମନେ। କଥାଟି ଦେଖିଲେ, ବିପତ୍ତି ଆମେ କ'ଣ କରେ ଏଇଥିପାଇଁ ବିପତ୍ତିରେ କାହିଁ କେମିତି ମହାପ୍ରଭୁ ଦେଖା ଦିଅନ୍ତି ଆପଣ ଭଲ ଭାବେ ଜାଣିଛନ୍ତି। ସମ୍ପଦ ବେଳେ ସର୍ବେ ସଖା ଗୋବିନ୍ଦ, ସମ୍ପଦ ବେଳେ ସମସ୍ତେ ସଖା ଥିବେ, ପାଖରେ ପଇସା ଅଛି, ସାଙ୍ଗ ପାଙ୍ଗ ଚାରିଆଡ଼େ ଯେମିତି ଗୁଡ଼ ଟିକେ ପଡ଼ିଥିବ ଚାରିଆଡ଼େ ପିମ୍ପୁଡ଼ି ବେଢ଼ିଥିବେ, ସମସ୍ତେ ଥିବେ, ନୌକର ବାକର ଚାକର ଯାହା ଯିଏ ସବୁ ସମସ୍ତେ। ଯେତେବେଳେ ପଇସା ସରିଗଲା ଯେ ଯାହା ବାଟରେ ଯିଏ ବାଟ କାଟି ଦେଇକି ଯିବେ। କିନ୍ତୁ ସେତେବେଳେ କ'ଣ ହେବ ଏଇଠି? ସେଥିପାଇଁ ସେ କହିଲେ ସମ୍ପଦ ବେଳେ ସର୍ବେ ସଖା ଗୋବିନ୍ଦ, ବିପଦେ ନ ଦିଅନ୍ତି ଦେଖା ଗୋବିନ୍ଦ। ବିପଦ ପଡ଼ିଲା ବେଳେ କେହି ନଥିବେ, ଆଉ ବିପଦ ପଡ଼ିଲା ବେଳେ କେବଳ କିଏ ଥିବେ? ଦୁଃଖ ହାରି ଦୀନବନ୍ଧୁ, ସିଏ ହିଁ କେବଳ ଥିବେ ପାଖରେ। ତେଣୁ ଭଗବାନଙ୍କ ଦର୍ଶନରୁ ମଧ୍ୟ ଅଧିକ ମହତ୍ଵ ତାଙ୍କ ସ୍ମୃତିକୁ ଦେବା ଉଚିତ। ତାଙ୍କ ସ୍ମୃତି ଆପଣ ଜାଣିଛନ୍ତି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଗୁରୁ ବନ୍ଦନା କଲେ ସେଠି ବଢ଼ିଆ ସୁନ୍ଦର ପଦଟି ଆଗ ଆଣିଛନ୍ତି, ଶ୍ରୁତି ସ୍ମୃତି ପୁରାଣାନାମ ଆଲୟಂ କରୁଣାଲୟಂ ନମାମି ଭଗବତ୍ପାଦಂ ଶଙ୍କରಂ ଲୋକ ଶଙ୍କରಂ। କାରଣ ଭଗବାନଙ୍କ ଧ୍ୟାନ ହିଁ ସର୍ବୋତ୍ତମ। ଆମେ ଏବେ ଦର୍ଶନ କରିଦେଲେ, ଯଦି ଆମ ଦିନ ଯାକ ଆମ ମନରେ ଏଇ ଗୋଟିଏ କଥା ଘାରୁଥିବ ଯେ ମା ମହାଲକ୍ଷ୍ମୀ କେମିତି ଓଢ଼ଣା ଅଧିକ ଦେଖାଯାଉଛି, ବର୍ଷା ଯୋଗୁଁ ମା ଟିକେ ମୁହଁକୁ ଘୋଡ଼େଇ ଦେଇଛନ୍ତି, ଟିକେ ଥଣ୍ଡା ରହିଛି ପାଗ, ଆଉ ଏପଟେ ମହାପ୍ରଭୁ କେମିତି ସ୍ନାନ ମାର୍ଜନ ଇତ୍ୟାଦି ମହାପ୍ରଭୁଙ୍କର ଚାଲିଥିଲା, ଲାଲ ବସ୍ତ୍ର କେମିତି ପରିଧାନ କରୁଥିଲେ, ପୂଜା ପଣ୍ଡା ସାମନ୍ତ କେମିତି କୁଞ୍ଚକୁ ସଜେଇ ଦେଉଛନ୍ତି, ଏ ଭାବନା ଯେତେବେଳେ ଦେଖିଥିବେ, ଏବେ ଦେଖିବେ, ଆଉ କିଛି ସମୟ ପରେ ଆପଣଙ୍କର ଏ ଭାବନା ଆସିବ। ସେତେବେଳେ ଶୟନେ ସ୍ୱପନେ ଜାଗରଣେ ଆପଣ କେବଳ ମହାପ୍ରଭୁ ଆପଣଙ୍କୁ ହିଁ ଦେଖାଦେବେ। ଆଉ ଯେଉଁଠି ମହାପ୍ରଭୁ ଯାହାଙ୍କୁ ଦେଖା ଦିଅନ୍ତି, ସେଠି ଆଉ କାହାର ଆବଶ୍ୟକ ନଥାଏ। ତେଣୁ ସବୁ ସମୟରେ ତାଙ୍କୁ ହିଁ ଧ୍ୟାନ ସବୁଠାରୁ ଉତ୍କୃଷ୍ଟ। ତେଣୁ ବିପଦ ସମୟରେ ଭଗବାନଙ୍କ ଧ୍ୟାନ ହୁଏ। ଯେତେ ବିପରୀତ ଘଟଣା ହୁଏ, ଭଗବାନ କହନ୍ତି ଯେ ତାହା ମୋ ଦ୍ୱାରା ହୁଏ। ମନର ବିପରୀତ ଘଟଣାରେ କ'ଣ ହୁଏ ନା ପରୀକ୍ଷା ହୁଏ। କୌଣସି ବି କାମ ହେଉ, ବୁଝିବା ଉଚିତ ଏବଂ ତା ଭଗବାନଙ୍କର ଇଚ୍ଛା ହୁଏ। ତେଣୁ ଚୈତନ୍ୟ ମହାପ୍ରଭୁ ଭଲ ସୁନ୍ଦର କଥା କହିଛନ୍ତି, ଯୋ କରେ আমার ଆସ ତାର କରି ସର୍ବନାଶ, ତୌ ନ ଛାଡ଼େ আমার ଆସ ତାର আমি ଦାସେର ଦାସ। ବଢ଼ିଆ କଥାଟି ଦେଖିଲେ, ଯୋ କରେ আমার ଆସ ତାର କରି ସର୍ବନାଶ, ତୌ ନ ଛାଡ଼େ আমার ଆସ ତାର আমি ଦାସେର ଦାସ। ଉଫ, କେତେ ସୁନ୍ଦର କଥା ଇଏ, ଯୋଉଟାକୁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। କାରଣ ପ୍ରହ୍ଲାଦଙ୍କୁ ବଡ଼ ବଡ଼ ପରୀକ୍ଷା ଦେବାକୁ ପଡ଼ିଛି। ପ୍ରହ୍ଲାଦ ପାଖରେ ହେଇଗଲା, ତେଣୁ ଭଗବାନ ଖମ୍ବରୁ ପ୍ରକଟ ହେଇଗଲେ। ଏହାର ଅର୍ଥ କ'ଣ? ଏଠି ଅର୍ଥଟି ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନରେ ଯିଏ ମୋତେ ଆଶା କରେ, ମୁଁ ତାର ସର୍ବନାଶ କରେ। ସର୍ବ କହିଲେ ଏଠି କ'ଣ ବୁଝିବା? ତାର ଯାବତୀୟ କଳମୁଷ। ଏଇ ଯେଉଁ କହିବା ତାକୁ ଗରିବ କରିଦେଲେ, ଧନରତ୍ନ ସବୁ ନେଇଗଲେ, ଏଗୁଡ଼ିକ କ'ଣ ସେ ନେଇକି ଆସିଥିଲା କି? କାରଣ ଇଏ ହେଉଛି ଅହମିକାର ପ୍ରତୀକ। ଧନ ରତ୍ନ ମାନ ସମ୍ମାନ ଗୌରବ ଏସବୁ ଅହମିକାର ପ୍ରତୀକ। ଏ ସବୁ ଯାକ ମହାପ୍ରଭୁ ନେଇଯାଆନ୍ତି, ସବୁ ଖାଲି କରିଦିଅନ୍ତି, ପୁରା ସର୍ବନାଶ। ଏତେ କଲା ପରେ ବି ଯିଏ ମହାପ୍ରଭୁଙ୍କୁ ଡାକିଥାଏ, ତୌ ନ ଛାଡ଼େ আমার ଆସ, ତଥାପି ସେ ମହାପ୍ରଭୁଙ୍କ ଆଶ୍ରାକୁ ଛାଡ଼ି ନଥାଏ, ତାଙ୍କୁ ଡାକିବା ଛାଡ଼ି ନଥାଏ। ମହାପ୍ରଭୁ କ'ଣ କହିଲେ? ତାର আমি ଦାସେର ଦାସ, ତାର আমি ଦାସେର ଦାସ। ଆମେ ତାର ଦାସ ହେଇଯାଉ, ମୁଁ ତାର ଦାସ ହେଇଯାଏ, ସିଏ ମୋର ପ୍ରଭୁ ହେଇଯାଏ। ଏ ହେଉଛି କଥା। ତେଣୁ ସେଇ କଥା ଯେତେବେଳେ ଭଗବାନ ବାହାରିଲେ, ବହୁ ପରୀକ୍ଷା ଦେଇଛନ୍ତି ପ୍ରହ୍ଲାଦ, ଭଗବାନ ଖମ୍ବରୁ ପ୍ରକଟ ହେବାକୁ ବାଧ୍ୟ ହେଲେ। ଆଉ ଆସିକି ଭଗବାନ ପ୍ରହ୍ଲାଦକୁ କ'ଣ କହିଲେ ଯେ ମୋ ଆସିବାରେ ବିଳମ୍ବ ହେଇଗଲା, ଏଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦିଅ ହେ ଭକ୍ତ ପ୍ରବର। ତେଣୁ ଭଗବାନ ବଡ଼ କଠିନ ପରୀକ୍ଷା ନିଅନ୍ତି। ଆଜିକାଲି କଳିଯୁଗରେ କଠିନ ପରୀକ୍ଷା ନେଉନାହାନ୍ତି ମହାପ୍ରଭୁ, କଠିନ ପରୀକ୍ଷା ନେଉନାହାନ୍ତି। ପ୍ରହ୍ଲାଦଙ୍କ ଭଳି ପରୀକ୍ଷା ଦେବା ପାଇଁ ଶକ୍ତି ନାହିଁ, ଧ୍ରୁବଙ୍କ ଭଳି ପରୀକ୍ଷାର ଶକ୍ତି ଆମର ନାହିଁ। ମହାପ୍ରଭୁ ସେଭଳି ପରୀକ୍ଷା ନେଉନାହାନ୍ତି, ଭରତଙ୍କ ଭଳି ପରୀକ୍ଷା ନେଉନାହାନ୍ତି। ଜଣେ ରାଜା ମୟୂରଧ୍ୱଜ ଗୋଟେ ବର ମାଗିଥିଲେ ଯେ ଆଗରେ କଳିଯୁଗ ଆସୁଛି, ଏପରି ପରୀକ୍ଷା ଆପଣ ନେବେନି। ତେଣୁ ଅର୍ଜୁନର ଅଭିମାନ ଆସିଯାଇଥିଲା ଯେ ମୋ ପରି ଆପଣଙ୍କର ଭକ୍ତ କେହି ହେବେନି। ଇଏ ଗୋଟେ ଭଲ କଥା ଅଛି। ଅର୍ଜୁନଙ୍କର ଅଭିମାନ ଆସିଯାଇଥିଲା, ମୁଁ ହେଉଛି ବଡ଼ ଭକ୍ତ। କିନ୍ତୁ ଭଗବାନ କହିଲେ ବହୁତ ଭକ୍ତ ମୋର ଆଉ ଅଛନ୍ତି ଅର୍ଜୁନ, ତମେ ଜାଣିନ। ଅର୍ଜୁନ କହିଲେ ତାହେଲେ ଦେଖାନ୍ତୁ। ଭଗବାନ ଅର୍ଜୁନ ସାଙ୍ଗରେ ଗୋଟେ ଘୋର ଜଙ୍ଗଲକୁ ଯାଇକି ଗୋଟେ ସିଂହକୁ ଧରି ପକେଇଲେ। ଧରି ପକେଇଲା ପରେ ତା ସାଙ୍ଗରେ ରାଜା ମୟୂରଧ୍ୱଜଙ୍କ ନିକଟକୁ ଗଲେ। ସେ କ'ଣ କଲେ ନା ସେ ସିଂହଟିକୁ ଧରିଲେ ସାଙ୍ଗରେ। ଆଉ ଏପଟେ ଦେଖୁଛନ୍ତି ଆପଣମାନେ ବେତବାଡ଼ି ସିଂହଦ୍ୱାରେ ଭିଡ଼ା ଭିଡ଼ି, ଏବେ ଝୁଡ଼ି ଖାଲି ଯାଉଛି।
ସିଂହ ସକାଳ ସକାଳ ମଙ୍ଗଳ ଆଳତୀ ଦର୍ଶନ କରିକି ଭକ୍ତମାନେ ଆସୁଛନ୍ତି। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ଯେତେବେଳେ ସେ ସିଂହକୁ ଧରିକି ଚାଲିଲେ ମୟୂରଧ୍ୱଜଙ୍କ ପାଖକୁ, ରାଜା ମୟୂରଧ୍ୱଜଙ୍କ ପାଖକୁ, ମୟୂରଧ୍ୱଜ ସେବା ପଚାରିଲେ। ଯେତେବେଳେ ପହଞ୍ଚିଗଲେ, ମୟୂରଧ୍ୱଜ ପଚାରିଲେ, ପ୍ରଭୁ ଆପଣ ପହଞ୍ଚନ୍ତି, ଯଥା ମାନେ ତାଙ୍କୁ ଯେତେ ସତ୍କାର ସବୁ କରିବା କଥା। ମହାପ୍ରଭୁ ନିଜେ ପୁଣି ଅର୍ଜୁନ ସାଙ୍ଗରେ ଅଛନ୍ତି, କୃଷ୍ଣ ଦ୍ୱିତୀୟ କୃଷ୍ଣ ଦୁଇ ଜଣ ଯାକ ଅଛନ୍ତି। ତେଣୁ ମୟୂରଧ୍ୱଜ ପଚାରିଲେ, ପ୍ରଭୁ କି ସେବା କରିପାରେ? ମହାପ୍ରଭୁ କହିଲେ, ସିଂହକୁ ତୃପ୍ତ କର, ଏ ସିଂହକୁ ତୃପ୍ତ କର। ନା ଠିକ ଅଛି। ଏ ସିଂହର ଏଠି କ'ଣ ପୋଛି ଦେଉଛନ୍ତି କମର ପଟି, ଦେଖିଲେ ଇଏ ଲାଗିବ, ଲାଗିଲା କମରରେ ପଟି। ସିଂହକୁ ତୃପ୍ତ କର। ଆଉ ଖାଲି କେମିତି କ'ଣ କରିବ ଜାଣିଛ? ସେ ନରମାଂସ ଖାଏ। ତମର ଯିଏ ସବୁଠାରୁ ପ୍ରିୟ ତାକୁ ତମେ ଏ ସିଂହକୁ ଅର୍ପଣ କର, ସେ ଇଏ ସିଂହ ସେଇଆକୁ ଖାଇବ। ପୁତ୍ରକୁ ରାଜା ଡକେଇଲେ, ତାଙ୍କ ପୁଅକୁ, ମୟୂରଧ୍ୱଜ ତାଙ୍କ ପୁଅକୁ ଡାକିଲେ। ପୁଅଟି ବଡ଼ ଖୁସି ହେଲା ଯେ ଏମିତି ସୁଯୋଗ ମୋତେ କେବେ ମିଳିବ, ଅପେକ୍ଷା କରିବେ ମାନେ ପୁଅ କେତେ ଖୁସି ହେଲା ଚିନ୍ତା କରନ୍ତୁ। ଆଜିକାଲିର ଅର୍ଜୁନ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଠିଆ ହେଇକି, ପୁଅଟି ଭାରି ଖୁସି ହେଇଗଲା। ପୁଅ ଯେତେବେଳେ ଖୁସି ହେଲା, ଭଗବାନ କ'ଣ କଲେ ନା ରାଜା ରାଣୀକୁ କରତ ଦ୍ୱାରା ପୁତ୍ରକୁ ମଝିରୁ ଚିରିକି ଗୋଟିଏ ଅଂଶ ସିଂହକୁ ଦେବାକୁ କହିଲେ। ଆଚ୍ଛା ଠିକ୍ ଅଛି, ମୁଁ ପୁଅକୁ ଦେଲି। ପୁଅ ଆସିଲା, ଖୁସି ହେଇଗଲା। ପୁଅକୁ କହିବା ଯେ ଠିକ୍ ଅଛି ବାପାରେ, ତତେ ସିଂହ ଖାଇବ। ପୁଅ ବି ଖୁସି ହେଲା, ଠିକ୍ ଅଛି, ସିଂହ ତ ଖାଇବ, ସିଧା ଖାଇଦେବ। ନା, ପରୀକ୍ଷାଟା କେମିତି କଷ୍ଟ ଦେଖନ୍ତୁ, ପରୀକ୍ଷାଟା କେମିତି କଷ୍ଟ ଆପଣମାନେ ଚିନ୍ତା କରନ୍ତୁ। ଭଗବାନ ପରୀକ୍ଷା ଏମିତି ଥାଏ ଯେ ପୁଅଟିକୁ ତମେ ବାପା ମା ଦି ଜଣ ଦି ଫାଳ କରିବ କରତରେ ଚିରିକି, ଆଉ ଗୋଟେ ଫାଳ ଦବ କାହାକୁ ନା ସିଂହକୁ। ଆଉ ଚିରିବା ସମୟରେ ଗୋଟେ ସର୍ତ୍ତ ରହିଛି, ସେ ସର୍ତ୍ତ କ'ଣ? ଚିରିବା ସମୟରେ ଆଖିରୁ ଲୁହ ଝରିବନି। ଆଶ୍ଚର୍ଯ୍ୟ କଥା ନୁହଁ? ଚିରିବା ସମୟରେ କେତେ ଆସିଗଲା ମହାପ୍ରଭୁଙ୍କର ଅଳଙ୍କାର। ଆମେ କି ଅଳଙ୍କାର ପିନ୍ଧିବା ଦେଖିଲେ, ଯାହାର ଡାଲାରେ ଆସୁଛି ଅଳଙ୍କାର। ଆମେ ତ କୋଉଠି ରଖିଥିବା ଆଲମାରିରେ କ'ଣ ସେ ମାନେ ବିରାଟ ବଡ଼ ଆଲମାରି, ତା ଭିତରେ ଚାବି, ତା ଭିତରେ ପୁଣି ଆଉ ଗୋଟେ ଚାବି, ତାପରେ ଆଉ ଗୋଟେ ସେ ଫରୁଆ, ସେ ଫରୁଆ ଭିତରେ ମୋର ଅଳଙ୍କାର। କିନ୍ତୁ ମହାପ୍ରଭୁଙ୍କର ଦେଖନ୍ତୁ ଅଳଙ୍କାର ସବୁ ଡାଲାରେ ଆସୁଛି, ଖର୍ଚ୍ଚ ଅଧିକା ମହାପ୍ରଭୁଙ୍କର। ତେବେ ସର୍ତ୍ତ ରହିଲା ଯେ ତମେ ଯଦି ମନ ଦୁଃଖରେ ଦାନ ଦବ, ଇଏ ସିଂହଟିକୁ ତୃପ୍ତ କରିବ, ତାହେଲେ ତା ମଧ୍ୟ ହବନି, ଆମେ ଯାଉଛୁ। କିନ୍ତୁ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ କହିଲେ ନାହିଁ, ଠିକ ଅଛି, ଆପଣ ଚିନ୍ତା କରନ୍ତୁନି। କିନ୍ତୁ ହେଲା କ'ଣ, ଚିରିବା ସମୟରେ ଅନ୍ୟ ଅଂଶର ଆଖିରୁ ଲୁହ ଝରି ପଡ଼ିଲା। ଭଗବାନ କହିଲେ ଯେ ଦୁଃଖପୂର୍ବକ ଦିଆଯାଉଥିବା ଜିନିଷ ମୋ ସିଂହ ଖାଇବନି। ଏଥିରେ ରାଜା କହିଲେ ଯେ ଏହାର ଦୁଃଖ ଏଥିପାଇଁ ହେଲା ଯେ ମୋ ଅଂଶକୁ ଅତିଥି ସେବାରେ ଲଗାଯାଇ ପାରିଲା ନାହିଁ। କିନ୍ତୁ ଏ ଦି ଜଣଙ୍କର ଲୁହ ଝରିନି। ଆଉ ଗୋଟିଏ ଯେଉଁ ଗୋଟିଏ ଅଂଶଟି ଖାଇବ ସିଂହ, ସେ ପୁତ୍ରର ଆଉ ଗୋଟିଏ ଅଂଶର ଆଖିରୁ ଲୁହ ଝରିଥିଲା ପୁତ୍ରର। ଯେତେବେଳେ ଝରିଲା, ସେ କହିଲେ ଯେ ସେ ତ ତାର ଗୋଟେ ଆଖିରୁ ଲୁହ ଝରିଲାଣି, ଆଉ ତାକୁ କେମିତି ସିଂହ ଖାଇବ? ନା ନା, ସେଥିପାଇଁ ତାର ଲୁହ ଝରିନି। ଲୁହ ତାର ଏଇଥିପାଇଁ ଝରିଛି ଯେ ଗୋଟିଏ ଅଂଶ ତ ସିଂହ ଖାଇଦେଲା, ଅତିଥି ଆପଣ ନେଇକି ଆସିଥିଲେ ସେ ଖାଇଲା, ଆଉ ଗୋଟେ ଅଂଶ କ'ଣ ହବ, ସେଥିପାଇଁ ତା ମନରେ ଦୁଃଖ ହେଲା, ଲୁହ ଝରିଛି। ତେଣୁ ସିଂହ ଖାଇଲା। ଖାଇସାରିବା ପରେ ଭଗବାନ ଭୋଜନ ତିଆରି କରି 5ଟି ଥାଳିରେ ପରସିବାକୁ ଆଦେଶ ଦେଲେ। ଅର୍ଥ ସେଇ ଯେଉଁ ଥିଲା ଗୋଟେ ଅଂଶ, କହିଲେ ଏଇ କଥା ତ ତମେ କାହିଁ ମନ ଦୁଃଖ କରୁଛ, ୟାକୁ ପରସି, ୟାକୁ ରାନ୍ଧ। ମାନେ ଆଜି ସକାଳୁ ସକାଳୁ ଗୋଟେ କେତେ ଆଶ୍ଚର୍ଯ୍ୟ ଘଟଣା ଆପଣମାନେ ଶୁଣୁଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁ ଏମିତି ପରୀକ୍ଷା ନିଅନ୍ତି।
ୟାକୁ ରାନ୍ଧ, ଯେଉଁ ଫାଳକ ବଳିଲା। ଆଉ 5ଟି ଥାଳି ଏଠି ବାଢ଼, ଥାଳିରେ ଆକୁ ପରସି ଦିଅ ଅନ୍ନକୁ। 5ଟି ଥାଳି କେମିତି ଦେଖନ୍ତୁ ଆପଣମାନେ, 5ଟି ଥାଳିରେ ପରସା ଗଲା। ଯେତେବେଳେ ପରସା ଗଲା, ଭଗବାନ କ'ଣ କଲେ ନା, ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା, ଏହା କର୍ଣ୍ଣଙ୍କ ପାଖରେ ମଧ୍ୟ ହେଇଥିଲା ଏ ଘଟଣା, ବିଶିକେଶନର କଥା, ସେଥିପାଇଁ ଏକୈରବଳା ବିଶିକେଶନ କୁହାଯାଏ। ଭଗବାନ କହିଲେ ଗୋଟେ କାମ କର, 5ଟି ଥାଳି କ'ଣ ପାଇଁ? ଆପଣ 5ଟି ଥାଳି କ'ଣ ପାଇଁ? ନା ଇଏ ହେଲେ ବାପା ମା 2 ଜଣ, ଏପଟେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଘରେ ପୁଅଟିଏ, ତେଣୁ 5ଟି ଥାଳି ବଢ଼ା ହେଇଛି। 5ଟି ଥାଳିରେ ଆଉ ସିଂହ ତ ଖାଇ ଦେଇ ଯାଇଛି ତାର, ଆଉ କ'ଣ, ସିଂହ କାମ ସରିଯାଇଛି। କିନ୍ତୁ ଯେତେବେଳେ ଆଶ୍ଚର୍ଯ୍ୟ ଲାଗିଲା, ସେଠି କହୁଛନ୍ତି ବାପା ମା ଯେ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଖାଇବେ ତାହେଲେ ଆପଣ ଖାଆନ୍ତୁ, ଆମେ ପୁଅର ମାଂସକୁ କେମିତି ଖାଇବୁ? ନିଜେ ରାନ୍ଧିକି, ନିଜେ ତ ରାନ୍ଧିଲୁ, ଚାଲ ଟିକେ କାନ୍ଦି ପାରିବୁନି ଯେ ଠିକ୍ ଅଛି, କିନ୍ତୁ ଆମେ ଖାଇବୁ କେମିତି? ନା ତମକୁ ଖାଇବାକୁ ପଡ଼ିବ, ବସ। ବସିଗଲେ ନା ଯଦି ବସି ମନା କଲେ, କହିଲେ ତମେ ଯଦି ନ ବସ କାଳେ ଏଥିରେ ବିଷ ମିଶେଇ ଦେଇଥିବ, ତା କିଏ କହିବ? ବସିଲେ, ବସି 4 ଜଣ ବସିଛନ୍ତି, ପୁଣି 5ଟା ଥାଳି, ଆଉ ଗୋଟିଏ ଥାଳିରେ ବଢ଼ା ହେଇଛି। ଯେତେବେଳେ ତାଙ୍କୁ କହିଲେ ଗୋଟେ କାମ କର, ଯାଅ, ତମ ପୁଅ ନାଁ କ'ଣ? ନା ରତନ କୁମାର। ନା ଯାଅ ରତନ କୁମାରକୁ ଡାକିବ, ଡାକ ରତନ କୁମାରକୁ ଡାକ। ବାପା ମା କହୁଛନ୍ତି ପ୍ରଭୁ ଇଏ କି ଆପଣ ଅତିଥି, ଆପଣ ଏମିତି କ'ଣ ଆମକୁ ବାଚାଳେମି କଥା କହୁଛନ୍ତି? ଯେଉଁ ପୁଅକୁ ନିଜ ହାତରେ ଆମେ କରତରେ କାଟିକି ଦେଇ ଫାଳେ ସିଂହକୁ ଦେଲୁ ଖାଇଲା, ଆଉ ଫାଳେ ରାନ୍ଧିଛୁ କିରେ ନଣ୍ଡା ମୁଣ୍ଡିଆ, ଏଇ ନଣ୍ଡା ମୁଣ୍ଡିଆକୁ ଦେଖ, ଲାଲା ରବିବାର ନାଲି କେଣ ହସ, ତୁ ନାଣ୍ଡି ମୁଣ୍ଡି ନା ନଣ୍ଡା ମୁଣ୍ଡିଆ, କିଏ ତୁ? ତୁ ଯିଏ ହେଇଛୁ ଏଇଟା ଦେଖିଲେ, ଆରେ କେଡ଼େ କ'ଣ କେତେ ନଣ୍ଡା ନାଣ୍ଡି ସବୁ। ଆମର ଯେମିତିଆ ଚକରିଆ ପଣ୍ଡା ଆସନ୍ତି ଡାକନ୍ତିନି, ଦେବ ଦିଆଇବ ଦାତା ହେ ଦେଇଥିଲେ ପାଇବ, ତମ ନଣ୍ଡା ନାଣ୍ଡି ମୁଣ୍ଡରେ ତ ଜଟ ଓହଳିବ। ଏପଟେ ନଣ୍ଡା ନାଣ୍ଡି ସିଏ ତାର ଚାହିଁଛି ବସିକିରି। ମାନସିକ, ଯେଉଁମାନଙ୍କର ମାନସିକ ରଖିଥିଲେ ଯେ ପ୍ରଭୁଙ୍କ ପାଖକୁ ଯିବି କେଶ ବିନ୍ୟାସ କରିବି। ତେବେ ଏଠି କ'ଣ ହେଲା ନା କହିଲେ ପୁଅକୁ ଡାକ। କ'ଣ ହେଲା ଏଠି ଦେଖିଲେ ନାକ ଆସି ଲଗେଇଲେଣି ମହାପ୍ରଭୁ, ନଥନି ନଥି। ଯେତେବେଳେ ପଚାରିଲେ କହିଲେ ତମେ ଡାକିବନି? ନା ପ୍ରଭୁ କି କଥା, ଆଚ୍ଛା ହଉ ଡାକୁଛୁ ନା, ତାହେଲେ ଗୋଟେ କାମ କର ମୁଁ ଡାକୁଛି। ନିଜେ ଭଗବାନ ରତନ କୁମାରକୁ ଡାକିଲେ, ତା ନା ରତନ କୁମାର। ରତନ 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 ଦୌଡ଼ିକି ଆସିଲା ପୁଅ ଦାଣ୍ଡ ଦୁଆରୁ। ଯେତେବେଳେ ଦୌଡ଼ିକି ଆସିଲା ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ବାପା ମା। ଅର୍ଜୁନ ଦେଖୁଛନ୍ତି ବସିକି। ରତନ ଆସିଲା, ଆସିଲା ପରେ ଭଗବାନଙ୍କର ସେଇଠି ଭେଦ ଖୋଲିଗଲା, ସେ ସବୁ ପ୍ରସାଦରେ ପରିଣତ ହେଇଗଲା। ଭଗବାନ ତାକୁ ସବୁ ପ୍ରସାଦରେ ପରିଣତ କରିଦେଲେ। କିନ୍ତୁ ସେଇଠି ଭଗବାନଙ୍କର ଯେତେବେଳେ ପରିଚୟ ପାଇଗଲେ ଦି ଜଣ ଯାକ, ମୟୂରଧ୍ୱଜ ଏବଂ ତାଙ୍କ ପତ୍ନୀ ଆଉ ତାଙ୍କ ପୁତ୍ର ଉଭୟେ ପ୍ରଣାମ କରିଥିଲେ। ସାଙ୍ଗେ ସାଙ୍ଗେ ନତମସ୍ତକ ମଥା ପାଦ ତଳେ ମଥା ରଖିଦେଲେ। କାହିଁକିନା ସେଇ ପୁଅ ଆଗରୁ କହିଥିଲା, ପିତା ଭାବନାଉ ପିତା ଭାବନାଉ, ସତ୍ୟପାଳ କ୍ଷିତି ତଳେ କିରତି ଥାଉ। ସତ୍ୟପାଳ, ତମେ ସତ୍ୟ କରିଛ, ତମେ କହିଛ ଯେ ଅତି ପ୍ରିୟ ବସ୍ତୁକୁ ଭୋଜନକୁ ଦବ, ସିଂହକୁ ଦବ ବୋଲି, ମୁଁ ପ୍ରସ୍ତୁତ ଅଛି। ଏଭଳିଆ ଭାଗ୍ୟ କୋଉଠୁ ଆସିବ? ହୁଅନ୍ତେ ମୃତ୍ୟୁ କାଳ ମିଳି ଶ୍ୱାନ ଶୃଗାଳ, ଏ ଶରୀର କବଳ କରିଥାନ୍ତେ କେବଳ, ଭୁଞ୍ଜିଣ ସେହି ମାଂସ ସିଂହ ହୋଇବ ସନ୍ତୋଷ। କି ଭାଗ୍ୟ ତହୁଁ, ଆଠୁ ଭଳି ବଡ଼ ଭାଗ୍ୟ ଆଉ କ'ଣ ଅଛି? ସେଇ ପିଲା କହିଥିଲା। ଯେତେବେଳେ ମୁଣ୍ଡିଆ ମାରିଲେ ସମସ୍ତେ ସାକ୍ଷାତରେ ଦର୍ଶନ ପାଇଲା ମହାପ୍ରଭୁଙ୍କର, କାରଣ ସେ ଛଦ୍ମବେଶରେ ଯାଇଥିଲେ ସେତେବେଳକୁ। ସେତିକି ବେଳେ ଭଗବାନ ରାଜାଙ୍କୁ କହିଲେ ଯେ ଏଥର ମୋତେ ବର ମାଗ, କ'ଣ ତମେ ଚାହୁଁଛ, କ'ଣ ତମେ ଚାହୁଁଛ, ମୋତେ ବର ମାଗ। କିନ୍ତୁ ସେତିକି ବେଳେ ରାଜା ମୟୂରଧ୍ୱଜ କହିଲେ, ପ୍ରଭୁ ଏବେ କଳିଯୁଗ ଆସୁଛି, ଆଉ ଏବେ ଏପରି ପରୀକ୍ଷା କାହାରି ଆପଣ ନେବେ ନାହିଁ, ଆମକୁ ସାବଧାନ ରହିବାକୁ ହେବ। କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲେ ବୁଝିବା ଉଚିତ ଯେ ଭଗବାନ ପରୀକ୍ଷା ନେଉଛନ୍ତି। ସେଦିନ ଠାରୁ ମହାପ୍ରଭୁ ଏଭଳି ପରୀକ୍ଷା କାହାର ନିଅନ୍ତି ନାହିଁ। ମୟୂରଧ୍ୱଜଙ୍କ ଆଗରେ କଥା ଦେଇଛନ୍ତି କଳିଯୁଗ ପାଇଁ। ଚିନ୍ତା କରନ୍ତୁ, ଏତେ ସବୁ ଦେଲା ପରେ ସେ ତାଙ୍କ ନିଜ ପାଇଁ ତ ବହୁତ କିଛି ମାଗିଥାନ୍ତେ, କିନ୍ତୁ ମାଗିଲେ ଗୋଟେ ଯୁଗ ପାଇଁ, ଆମମାନଙ୍କ ପାଇଁ। ଏଭଳି ପରୀକ୍ଷା ଯଦି ଆଜି ନେବାକୁ କୁହାଯାଏ, କିଏ ମାନିବେ? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ବଢ଼ିଆ କଥା ଆସେ, ସନ୍ଥ ଜଣେ ନାମଦେବଙ୍କର ସବୁ ଚାଲିଛି, ସନ୍ଥ ପ୍ରବଚନ କରୁଛନ୍ତି। ତାଙ୍କ ସ୍ତ୍ରୀ ଗଲାବେଳକୁ କହିଲେ, କହିଲା କାମଧନ୍ଦା କିଛି ନାହିଁ, ଖାଲି ଏଠି ବସିକି ହରେ ରାମ ହରେ ରାମ ହରେ କୃଷ୍ଣ ହଉଛି, କୁଆଡ଼ୁ ଯାଉନ ସିଆଡ଼ୁ ଯାଇ କୁଆଡ଼ୁ ଡାଲି ଚାଉଳ ଦୁଇଟା ଆଣିବ, ଘରେ ରୋଷେଇ ହେବ, ଛୁଆ ଦୁଇଟା ଖାଇନାହାନ୍ତି କାଲିଠୁ, କହିଦେଇକିରି ଗଲେ। ଅନ୍ୟମାନେ ଭକ୍ତ ଅତିଥି ସବୁ ବସିଛନ୍ତି, ମାନେ ତାଙ୍କର ସତ୍ସଙ୍ଗ ମଣ୍ଡଳୀ ବସିଛି। ସିଆଡ଼ୁ ଯେତେବେଳେ ଆସିଲେ, ଇଏ କହିଦେଇ ଗଲେ, ଇଏ କହିଲେ ଆରେ କିଛି ଅସୁବିଧା ନାହିଁ, ଗର୍ଜିଲା ମେଘ ବରସେ ନାହିଁ, ସେ ତାର ଗର୍ଜନ କରିବେ ଯିବେ। ଚାଲିଗଲେ, ପାଣି ମାଠିଆଟେ ଧରିକି ଆସିଲେ। ପାଣି ମାଠିଆଟେ ଧରିକି ଆସିଲା ବେଳକୁ ଦେଖିଲା ବେଳକୁ ସେମିତି ଚାଲିଛି ତାଙ୍କର ହରେ କୃଷ୍ଣ ହରେ କୃଷ୍ଣ ହେଉଛନ୍ତି। କହିଲେ ଏଠି ହରେ କୃଷ୍ଣ ହେଲେ ଘରେ ଖାଇବାକୁ ମିଳିବ। କହିଲେ ଯାଉଛ ନା ତମ ମୁଣ୍ଡ ଉପରେ କଚି ଦେବି ମାଠିଆଟାକୁ, କହିକି ସେ ମଝିରେ ପୁରା କଚି ଦେଲେ। ସେଠି ସେ ସନ୍ଥ କହିଲେ ହମାରେ ପତ୍ନୀ ଗରସ୍ତେ ବି ହେ ବରସ୍ତେ ବି ହେ, କଳିଯୁଗ ଇଏ। ତେଣୁ କଳିଯୁଗରେ ଆଉ ଯଦି କୁହାଯିବ ଯେ ପୁଅକୁ କାଟିକି କିଏ ଅମୁକ କରିକି ଗୋଟେ ହାତ କାଟିକି ଦେଇଦିଅ କି, ସେ ପ୍ରଶ୍ନ ଉଠୁଛି। ସେ କାରଣ ଏସବୁ ପରୀକ୍ଷା କେବେ କରନ୍ତିନି। ମା ମୟୂରଧ୍ୱଜ ଭଗବାନଙ୍କୁ ଶପଥ କରେଇକି ତା ମହାପ୍ରଭୁଙ୍କଠୁ କଥା ନେଇଯାଇଛନ୍ତି। ତେଣୁ ଆମକୁ ଯେଉଁ ବିପତ୍ତି ଅଜ୍ଞାତରେ ଆସୁଛି, ସେତେବେଳେ ଭଗବାନ ନିଜେ ପରୀକ୍ଷା ନେଉଥିଲେ, ଏବେ ଅଜ୍ଞାତରେ ପରୀକ୍ଷା ନେଉଛନ୍ତି। ତେଣୁ ଆମର କୌଣସି ପରିସ୍ଥିତି ଯଦି ଆସୁଛି, ପ୍ରତିକୂଳ ପରିସ୍ଥିତି, ଆମକୁ ବୁଝିବାକୁ ପଡ଼ିବ ଯେ ଭଗବାନ ପରୀକ୍ଷା ନେଉଛନ୍ତି। ତେଣୁ ଭଗବାନଙ୍କ ସ୍ୱଭାବ ବଡ଼ କୋମଳ ଆଉ ବଜ୍ର ଠାରୁ ମଧ୍ୟ ଆହୁରି କଠିନ। ଦୁଇ ପ୍ରକାର ବ୍ୟବହାର କରନ୍ତି। ପ୍ରଥମେ ତ ବଡ଼ କଠୋର ରୂପ ଧାରଣ କରନ୍ତି, ପୁଣି ସୌମ୍ୟ ରୂପରେ ଆସିଯାଆନ୍ତି। ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଭଗବାନ ତ କଠୋର ହୋଇ ପ୍ରଥମେ ବଳିକୁ ମାରିଦେଲେ, ପୁଣି ବାଳିକୁ କଠୋର ହୋଇକି ମାରିଦେଲେ, ପୁଣି ବାଳି ମର୍ମ କଥା କହିବା ବେଳକୁ ପାଣି ପରି ତରଳ ହେଇଗଲେ ସେଇ ମହାପ୍ରଭୁ। ଏପଟେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। କେଡ଼େ ସୁନ୍ଦର କୁହାଯାଇଛି, ସୁନହୁ ରାମ ସ୍ୱାମୀ ସନ ଚଲନ ଚାତୁରୀ ମୋରି, ପ୍ରଭୁ ଅଜହୁ ମଇ ପାପି ଅନ୍ତକାଲ ଗତି ତୋରି। ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମୁଁ ନିଶ୍ଚିତ ପାପି ଥିଲି, କିନ୍ତୁ ଏବେ କ'ଣ ପାପ ମୋର ବାକି ରହିଗଲା କି? ଏତିକି କଥାରେ ଭଗବାନ ନରମ ହେଇଗଲେ। ସବୁ ଗରମ ତାଙ୍କର ଶେଷ ସେଇଠି। ସେଇଠୁ କ'ଣ କଲେ ନା ଭଗବାନ ବଢ଼ିଆ କଥା କହିଲେ। ଆପଣ ଦେଖନ୍ତୁ, ଭଲ ସୁନ୍ଦର ବର୍ଣ୍ଣନା ଆସିଛି। ସୁନତ ରାମ ଅତି କୋମଲବାନୀ, ବାଲି ଶିଷ ପରସେଉ ନିଜ ପାନି। ବାଳିଙ୍କ ମଥାରେ ନିଜ ହାତକୁ ଚଲେଇଲେ, ଅର୍ଥାତ୍ ଆଉଁସି ଦେଲେ, ମୁଣ୍ଡ ଆଉଁସି ଦେଲେ। ପରସେଉ ନିଜ ପାନି, ପାନି କହିଲେ ଏଠି ହାତ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଅପାଣି ପାଦ ଯବନ ଗ୍ରହୀତା। ଅଚଲ କରଉଁ ତନୁ ରାଖଉଁ ପ୍ରାଣା, ବାଲି କାହା ସୁନୁ କୃପା ନିଧାନା। ଯେତେବେଳେ ବାଳିକି ଯା ବାଳି ଏତିକି କହିଦେଲେ, କହିଲେ ବାଳି ତମେ ବ୍ୟସ୍ତ ହୁଅନ୍ତୁନି, ହୁଅନି, ମୁଁ ତୁମକୁ ଜୀବନ ଦାନ ଦେଇଦେଉଛି। କିନ୍ତୁ ବାଳି ସେଠି କହିଲେ, ପ୍ରଭୁ ଆପଣଙ୍କ ଭଳିଆ କୃପା ନିଧାନ କିଏ ଅଛନ୍ତି? ଜନମ ଜନମ ମୁନି ଯତନୁ କରାଇ, ଅନ୍ତରାମ କହି ଆବତ ନାହିଁ। ଯାସୁ ନାମ ବଲ ଶଙ୍କର କାଶୀ, ଦେତ ସବହି ସମ ଗତି ଅବିନାଶୀ। ମମ ଲୋଚନ ଗୋଚର ସୋଇଆବା, ବହୁରି କି ପ୍ରଭୁ ଅସ ବନି ବନାବା। ପ୍ରଥମେ କେତେ କଠୋରତା କଲେ ଯେ ଗୋଟିଏ ବାଣରେ ବାଳିକୁ ମାରିଦେଲେ, କିନ୍ତୁ ତାର ମସ୍ତକ ଉପରେ ହାତ ରଖିଲେ। ପୁଣି ମାରିଦେବା ଠାରୁ ବଡ଼ କଠୋରତା କ'ଣ ଏବଂ ମସ୍ତକ ଉପରେ ହାତ ରଖିଦେବା ଠାରୁ କୋମଳତା ଆଉ କ'ଣ? ଏଇଠି ଆପଣ ଚିନ୍ତା କରନ୍ତୁ। ତାଙ୍କୁ ବାଳି କହିଲେ ଯେ ଜନ୍ମ ଜନ୍ମ ଧରି ମୁନି ଋଷିମାନେ ଯାହାଙ୍କୁ ପାଇନାହାନ୍ତି, ସିଏ ଆଜି ମୋ ମଥା ପାଖରେ ମୋତେ ଆଉଁସି ଦେବ। ଆଠୁ ଭଳି ବଡ଼ ଭାଗ୍ୟକର କଥା କ'ଣ ଅଛି? ଆଉ ସୁଗ୍ରୀବଙ୍କୁ ସେତିକିବେଳେ ଭଗବାନ ମଧ୍ୟ କହିଥିଲେ, ସୁନୁ ସୁଗ୍ରୀବ ମାରି ହଉଁ ବାଲି ହିଁ ଏକ ହିଁ ବାନ। ତେଣୁ ମହାପ୍ରଭୁ ବେଶ ହେଉଛନ୍ତି। ଏପଟେ ଆମେ ବେଶ ଶୃଙ୍ଗାର ଦେଖୁଛେ। ପ୍ରଭୁ କି ସୁନ୍ଦର ଦିଶ, ଆହା କି ସୁନ୍ଦର, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ତେଣୁ ଇଏ ଯେତେ ସବୁ ଆଲୋଚନା ଭିତରେ ଗୋଟିଏର ଆଲୋଚନା ଆସିବ, ସବୁ ଦୁଃଖ ସନ୍ତାପ ଶୋକ ସବୁ ଦୂରେଇ ଯିବ କେବଳ ମହାପ୍ରଭୁଙ୍କ ଦର୍ଶନରେ। ଆମେ ଦେଖୁଛେ, ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଆଉ ସବୁ ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେଇପାରିବା। କାରଣ ମହାପ୍ରଭୁଙ୍କର ଯେଉଁ ବେଶ ଆପଣ ଦେଖନ୍ତୁ, ଏ ଯେଉଁ ବେଶ, ଭଗବାନ ଆମକୁ ପରୀକ୍ଷା ନିଅନ୍ତି, କିନ୍ତୁ ନିଜେ ଦେଖନ୍ତୁ, ଯିଏ ହସୁଥାଏ ସେ ସଂସାରରୁ ପାରି ହେଇଯାଏ। ମହାପ୍ରଭୁ ସଦାବେଳେ ହସୁଛନ୍ତି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଲାଲ ବସ୍ତ୍ର ପରିଧାନ କରିକି ତା ଉପରେ କେତେ କେତେ ସୁନ୍ଦର ସୁନ୍ଦର ପୁଷ୍ପହାର, ନାକୁଆସି, ନାକଚଣା ଏସବୁ ଧାରଣ କରୁଛନ୍ତି। ଆଉ ଧାରଣ କରିବା ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ହସୁଛନ୍ତି, ଖୁସିରେ ବସିଛନ୍ତି। ତେଣୁ ଯିଏ ତାଙ୍କୁ ଦେଖିକି ଯିଏ ହସେ, ଯିଏ ଖୁସି ହୁଏ, ଇଏ ସଂସାରରୁ ସିଏ ପାରି ହେଇଯାଏ। କାହିଁକି ନା ଉଦାହରଣ ଆପଣ ଦେଖନ୍ତୁ, ପ୍ରହ୍ଲାଦ ନିଆଁରେ ପ୍ରହ୍ଲାଦକୁ ପକେଇଲେ ସେ ତଥାପି ହସୁଥିଲା। ତେଣୁ ଆମେ ଯେତେ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କାହିଁକି ଆମେ ମହାପ୍ରଭୁଙ୍କୁ ଚାହିଁଛେ। କେବେ ଚହଲି ନ ଯାଉ ମୋର ଛାତି। ତାଙ୍କୁ ଚାହିଁଦେଲା ମାନେ ତାଙ୍କ ହସ ମୁଖକୁ ଦେଖିଲେ, ତାଙ୍କ କରପଲ୍ଲବକୁ ଦେଖିଲେ, ତାଙ୍କ ଅଧରମାଳକୁ ଦେଖିଲେ, ତାଙ୍କ ନାକୁ ଆସିକି ଦେଖିଲେ, ତାଙ୍କ ନାକଚଣାକୁ ଦେଖିଲେ, ତାଙ୍କର ବେଶ ଶୃଙ୍ଗାର ଦେଖିଲେ, ଆଉ କ'ଣ କାହିଁକି ଛାତି ଚହଲିବ? ଆଁ କେବଳ ଏତିକି କହିବା, ମୁଁ ଅଧମ ଦୁରାଚାର ଶିଶୁ ଛାର, ଜାଣେ ନାହିଁ ପ୍ରଭୁ ମହିମା ତୁମର। ମୁଁ ତମର ମହିମା କ'ଣ ଜାଣିନି, କିନ୍ତୁ ତମକୁ ମୁଁ ଏତିକି ପ୍ରଣାମ କରୁଛି ସକାଳୁ ଯେ ପ୍ରଭୁ ଏମିତି ଦର୍ଶନ ଦେଉଥାଅ, ମନ ଖୁସି ରଖୁଥାଅ। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ ବେଶ ଶୃଙ୍ଗାର କରୁଥିବା ଦର୍ଶନ, ଆଉ କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।